Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ବିଶ୍ଵ ନାଟକ ଦିବସ ପାଳିତ। ନବରଙ୍ଗପୁର ସ୍ଥାନୀୟ ତୃପ୍ତି ସମ୍ମିଳନୀ କକ୍ଷଠାରେ ବିଶ୍ଵ ନାଟକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ବରିଷ୍ଠ ଆଇନଜୀବୀ ଏନ୍ ଅହମ୍ମଦ, ସମ୍ମାନିତ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ସୁକାନ୍ତ ପଟ୍ଟନାୟକ ଓ ଅଶୋକ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ତାକୁ ଯାତ୍ରା ବା ଗମନ ବୋଲି କୁହାଯାଉଥିଲା। କାଳକ୍ରମେ ଲୋକମାନେ ଦେଖିଲେ।
ବୁଲୁ ହୋତାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ କି ନବରଙ୍ଗପୁର ମାଟି କଳା ଓ କଳାକାରଙ୍କ ମାଟି। ଏ ମାଟିରୁ ଦୁଇ ଜଣ କଳାକାର ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଶଂସା ପାଇଥିଲେ।
2019 ପାଳନ ଅବସରରେ ମଞ୍ଚାସୀନ ସମ୍ମାନୀୟ ଅତିଥି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଏନ୍ ଅହମ୍ମଦ ମହୋଦୟ, ସମ୍ମାନୀୟ ଅତିଥି ସହକାରୀ ଜିଲ୍ଲାପାଳ ଶ୍ରୀକାନ୍ତ ପଟ୍ଟନାୟକ ମହୋଦୟ, ଆଜିର ସଭାପତି ମୋର ଶ୍ରଦ୍ଧେୟ ବୁଲୁ ହୋତା ଏବଂ ମୋର ଶ୍ରଦ୍ଧେୟ ଅଶୋକ କୁମାର ପଟ୍ଟନାୟକ ଏବଂ ଉପସ୍ଥିତ କଳାପ୍ରେମୀ ଏବଂ ମିଡ଼ିଆ ବନ୍ଧୁ, ସର୍ବପ୍ରଥମେ ମୁଁ ଉପସ୍ଥିତ ସମସ୍ତ ନାଟକପ୍ରେମୀ କଳାପ୍ରେମୀଙ୍କୁ ନାଟକ ଦିବସ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣନ୍ତି, 1961 ମସିହା ଠାରୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 27 ତାରିଖକୁ ବିଶ୍ଵ ନାଟକ ଦିବସ ଭାବେ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ନାଟକ ଏବଂ କଳାକାରମାନଙ୍କୁ ଉତ୍ସାହିତ କରି ଭବିଷ୍ୟତରେ କିଭଳି ନୂଆ ନୂଆ କଳାକାର ସୃଷ୍ଟି ହୋଇ କଳାକୁ ବଞ୍ଚାଇ ପାରିବା। ଯଦି ଆମ ନବରଙ୍ଗପୁର କଥା କହିବା, ଆମର ଏହି ମାଟି ହେଉଛି କଳା ଓ କଳାକାର ମାନଙ୍କ ମାଟି। ଏହି ମାଟି ଏଠାରେ ଶ୍ରୀରାମ ପଣ୍ଡା, ନବକିଶୋର ପଣ୍ଡା, ଭୁବନେଶ୍ୱର ଦଳେଇ, ସଦସ୍ୟ ସୁରେଶ ମହାନ୍ତି, ମୁନା ଖାଁ ଏବଂ ଶ୍ରଦ୍ଧେୟ ଦେବଦାସ ମହାଙ୍କୁଡ଼ ଉଚ୍ଚ ପ୍ରତିଷ୍ଠିତ କଳାକାରମାନଙ୍କୁ ଜନ୍ମ ଦେଇ ନବରଙ୍ଗପୁର ମାଟିକୁ ଓଡ଼ିଶା ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। କିନ୍ତୁ ଆଜି ଟିଭି ଏବଂ ମୋବାଇଲ ଭଳି ସୋସିଆଲ ମିଡ଼ିଆର ବହୁତ ପ୍ରସାର ପ୍ରଚାର ମାଧ୍ୟମରେ ନାଟକ ଦେଖିବାକୁ ଲୋକେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଥରେ ଯିଏ ନାଟକ ପ୍ରତି ମନ ଦେଇଛି, ସେ ଆଉ ଅନ୍ୟ କେହି ଆଡ଼କୁ ମନ ଦେଇନଥାଏ। ଆମ ନବରଙ୍ଗପୁରର ନାଟକ କଥା ଯଦି କହିବା, ଆମ ଜିଲ୍ଲାରେ ମଧ୍ୟ ଅନେକ ନାଟକ ପରିବେଷଣ ହେଉଅଛି। ଏଠାରେ ବହୁ ନାଟକ କଳାକାର ରାଜ୍ୟସ୍ତରୀୟ, ଜାତୀୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦାନ କରି ପୁରସ୍କାର ପାଇଛନ୍ତି। ଏଣୁ ଶେଷରେ ମୁଁ ପୁଣି ଥରେ ସମସ୍ତ କଳା ଓ କଳାକାର ପ୍ରେମୀଙ୍କୁ ଆଜିର ଦିବସରେ ଶୁଭେଚ୍ଛା ଦେବା ସହ ଆପଣମାନେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ଅସିତ କୁମାର ଦେଓଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ କଳାକାର ସଂଳାପ ମାଧ୍ୟମରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଦିଲ୍ଲୀପ ହୋତା, ସୁରେଶ ମହାନ୍ତି, ଦେବ ମହାଙ୍କୁଡ଼, ରାମପ୍ରସାଦ ପାତ୍ର, ମନୋଜ ପଟ୍ଟନାୟକ, ଅଖିଳ ଭଟ୍ଟ ଓ ଦୁର୍ଗା ପାଢ଼ୀଙ୍କ ସମେତ ବହୁ କଳାକାରମାନେ ଉପସ୍ଥିତ ରହିଥିଲେ।
କିନ୍ତୁ ତା ପୂର୍ବରୁ ଥିଲା ଓପନ ଥିଏଟର, ଯୋଉଟା ଯାତ୍ରା ହଉଛି ବର୍ତ୍ତମାନ ଚାରିଆଡ଼େ ଖୋଲା।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.